ନମସ୍କାର ଆଜ୍ଞା, ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଗାଁ ଅଭିଯାନ ଅଶ୍ରୁମୋଚନ। ଆଜି ମୁଁ ବାହାରିଛି ଆଜ୍ଞା ବେଣା ଗାଁ, ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଆମର ଏ ଗାଁ ବେଣା ଗାଁ, ଯିଏ ସମଗ୍ର ପୁରୀ ଜିଲ୍ଲାର ଗୋଟେ ଶିକ୍ଷାର ମାର୍ଗଦର୍ଶକ ସାଜିଛି। ସେମିତି ଏକ ଗାଁ ଭିତରକୁ ବୁଲେଇ ନେଇଯିବି ଆପଣଙ୍କୁ, ଆସନ୍ତୁ ମୋ ସାଙ୍ଗରେ। ଏବେ ଆମ ଗାଁ ସମ୍ପର୍କରେ, ଆମ ଗାଁ ବେଣା ଗାଁ, ପଞ୍ଚାୟତ ଆମର ଗଡ଼ସାହି, ବ୍ଲକ ଆମର କଣାସ, ଜିଲ୍ଲା ପୁରୀ। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 3000, ଘର ସଂଖ୍ୟା 197। ଗାଁର ଲୋକମାନେ ପ୍ରାୟ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ଚିନାବାଦାମ ଆଉ ପନିପରିବାର କିଛି, କଦଳୀ ଚାଷ ଏମିତିଆ, ନହେଲେ ମାଛ। ଯେହେତୁ ପାଖରେ ଦୟାନଦୀ, ମାଛ ଚାଷ ଉପରେ ଅଧିକାଂଶ ଲୋକ ମଧ୍ୟ ନିର୍ଭର କରନ୍ତି। ଆଉ ଏକ ବଡ଼ ସମାଜ ସେବାର ଅନୁଷ୍ଠାନ ଗଢ଼ି ଉଠିଛି ଆମର ଏଇ ଗାଁରେ, ସେ ବିଷୟରେ କହିବି, ଚାଲନ୍ତୁ ମୋ ସାର୍ ଗାଁ ଭିତରକୁ। ଇଏ ହେଲେ ଘଣ୍ଟ ମହାଦେବ, ଓଡ଼ିଆ ପରମ୍ପରାର ଆଉ ଏକ ସ୍ୱତନ୍ତ୍ର ନିଦର୍ଶନ। ଗାଁ ଗାଁ ବୁଲି ଲୋକମାନଙ୍କର ମଙ୍ଗଳ କାମନା କରି ମହାଦେବ ଆସନ୍ତି। ଏଇ ମହାଦେବଙ୍କ ଆଶୀର୍ବାଦ ସବୁ ଗାଁରେ ଗାଁରେ ପଡ଼ିବ। ଇଏ ଆଉ କୋଉଠି ଦେଖାଯାଏନି ଆଜ୍ଞା, କେବଳ ଓଡ଼ିଶାରେ। ଏଇଥିପାଇଁ ତ ଉତ୍କଳ। ଆସନ୍ତୁ ଆଜ୍ଞା।
ବସି କ'ଣ ଗୋଟେ ମିଟିଂ ଫିଟିଂ ଚାଲିଛି ବୋଧେ, ନାଇଁ କି? ମୁଁ ଗୋଟେ ଗାଁ ଅଭିଯାନ କାର୍ଯ୍ୟକ୍ରମରେ ଆସିଥିଲି, ଗାଁ ବୁଲୁଥିଲି। ଏଠି ଜାଣିବାକୁ ଚାହୁଁଛି ଆମ ଗାଁରେ ମନ୍ଦିର ସବୁ କ'ଣ କ'ଣ ଅଛି।
ଏଠି ସେ ଗୋଟେ ପ୍ରାଚୀନ ଶୈବପୀଠ ଏ କପିଳେଶ୍ୱର ଦେବ। ଆଉ ଗାଁର ମୁଣ୍ଡରେ ଅଛନ୍ତି ଜାଗେଶ୍ୱରୀ ଦେବୀ ଠାକୁରାଣୀ, ଆଉ ଗାଁ ମଝିରେ ଅଛନ୍ତି ଭଗବତ ବାସୁଦେବ।
ଆଜ୍ଞା, ଆମର ଏଇ ଯେଉଁ କପିଳେଶ୍ୱର ଦେବଙ୍କ ପାଖରେ ଆମେ ବସିଛେ, ଏଙ୍କ ସମ୍ପର୍କରେ ଟିକେ।
ଆଜ୍ଞା, ଇଏ ବହୁତ ପ୍ରାଚୀନ, 200-300 ବର୍ଷ ପୂର୍ବର। କିନ୍ତୁ ଏଠି ମନ୍ଦିର ନଥିଲା, କେବଳ ଠାକୁର ଥିଲେ। ଏ ବସ୍ତି ହେଲା ପରେ ବସ୍ତିର ନୀଳାଦ୍ରି ମହାରଥା ଏ ଦେଖିଲେ ଠାକୁର ଅଛନ୍ତି, ତେଣୁ ସେ ତାଙ୍କ ପାଇଁ
ପ୍ରଥମେ ବସ୍ତି ବସେଇଲେ କିଏ?
ସେମାନେ ବିଭିନ୍ନ ଆଡ଼ୁ ଆସିକିରି ଉଠିକିରି ଆସିକି ବସ୍ତି କଲେ।
ଠାକୁର ଏଇଠି ଅଛନ୍ତି ବୋଲି କେମିତି ଜାଣିଲେ?
ସେମାନେ ଏଠି ରହିଲା ପରେ ଦେଖିଲେ ଏଠି ଯେ ଅଛି ଠାକୁର ଅଛନ୍ତି ପାତାଳ ପୀଠା, କିନ୍ତୁ ମନ୍ଦିର ନାହିଁ।
ଓହୋ, ଆଚ୍ଛା ଆଚ୍ଛା, ଏଇଠୁ ମନ୍ଦିର ତିଆରି କଲେ।
ମନ୍ଦିର ତିଆରି କଲେ, ତା ପାଇଁ ପୂଜା ପାଇଁ ପୂଜାରୀ ଆଣିକି ରଖିଲେ ଏବଂ ଜମିବାଡ଼ି ଖଞ୍ଜା କଲେ। ତାର ବିଭିନ୍ନ ପର୍ବପର୍ବାଣି ବି ହେଉଛି, ଜାଗର ଆଉ ଏ ସଂକ୍ରାନ୍ତି ଗୁଡ଼ାକ।
କ'ଣ କ'ଣ ସବୁ?
ତାପରେ ବି ଏଠି ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ ରୁଦ୍ରାଭିଷେକ କରାହେଇକିରି ଯଜ୍ଞ ହେଉଛି, ଯଜ୍ଞର ଅଛି ଏଠି ବର୍ତ୍ତମାନ ସେ ତାର ଇଏଟା।
ଆଚ୍ଛା, ଆଜିକାଲିକା ଆମର ପିଲାମାନେ ଚାହୁଁଛନ୍ତି ଯେ ଇଏ ଯଜ୍ଞ ଫଜ୍ଞ ଠାକୁର ଇଏ ସବୁ ଠିକ୍ ନୁହେଁ, ଆପଣଙ୍କ ମତ କ'ଣ?
ନାଇଁ ଆଜ୍ଞା, ଏଇଟା କେମିତି ଆଧ୍ୟାତ୍ମିକ ଉପର ଜିନିଷଟା, ଆଉ ଆମେ ସେ ଆଧ୍ୟାତ୍ମିକକୁ ନେଇକିରି ବଞ୍ଚିଛୁ, ଆଉ ଇଏ କେମିତି ଏଗୁଡ଼ାକ ଆମେ ଚିନ୍ତା କରିପାରିବୁ ଯେ ନାଇଁ ନାଇଁ ଏଇଟା ନୁହଁ,
ବିଜ୍ଞାନକୁ ହାତକୁ ଧରିଲା ପରେ ଆମର ଏଇ ଯୁବଶକ୍ତି ଆଜିକାଲି ଭାବୁଛନ୍ତି ଯେ ଠାକୁର ନାହାନ୍ତି, ଠାକୁର ବିଶ୍ୱାସ କରିକି କ'ଣ ମିଳୁଛି ଆମକୁ? ଆମେରିକା, ଲଣ୍ଡନ ଏମାନେ ତ ଠାକୁରକୁ ବିଶ୍ୱାସ କରୁନାହାନ୍ତି, ସେମାନେ କେତେ ଉପରେ ଅଛନ୍ତି। ଆପଣ କ'ଣ କହିବେ ସେ ବାବଦରେ?
ଏଇଟା ଭୁଲ। କାହିଁକିନା ଦିନେ ବି ସ୍କାଇଲାବ ପଠେଇଲେ ରିମୋଟ କାମ କଲାନି, ଶେଷ ବେଳକୁ ହାତ ଟେକିଦେଲେ ଯେ ବର୍ତ୍ତମାନ ଈଶ୍ୱର ଅଛନ୍ତି, ଗୋଟେ ଶକ୍ତି ଅଛି ବୋଲି। ତେଣୁ ଏଇଟା କେବେ ଭୁଲ ଆମେ କହିପାରିବୁନି ଈଶ୍ୱର ଶକ୍ତିକି ଆମେ ମାନୁ।
ବାহ, ଶକ୍ତି ଅଛି ବୋଲି ଆପଣ କେବେ ଅନୁଭବ କରୁଛନ୍ତି?
ହଁ, ଅନୁଭବ କରୁଛୁ।
କେମିତି?
ବିପଦରେ ପଡ଼ିଲା ବେଳେ ମା ଠାକୁରାଣୀକି ଡାକିଲେ ସିଏ ଘଣ୍ଟ ଘୋଡ଼େଇ ଆମକୁ ନିଶ୍ଚିତ କିଛି ବାଟ ସେ ଦେଖେଇଦେବ, ବିକଳ୍ପ ବାଟ।
ଆଚ୍ଛା, ତେଣୁ ବଡ଼ କଥାଟା ହେଉଛି ଯେ ଆମ ଠାକୁର ଅଛନ୍ତି ବୋଲି ଖାଲି ଆମେ ନୁହେଁ, ପୃଥିବୀ ବିଶ୍ୱାସ କରୁଛି।
ଆମର ବିଶ୍ୱାସ ଅଛି, କରୁଛି ଆଜ୍ଞା।
ନାଇଁ କି? ଆପଣମାନେ ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି? ଭଲ ରକମ, ଭଲ ରକମ। ପୂଜାପୂଜି କେମିତି କ'ଣ ଚାଲିଛି?
ସବୁ ଚାଲିଛି।
କି କି ପୂଜା ହୁଏ?
ଆମର 12 ମାସରେ ଯେଉଁ ବାର ପୂଜା ସେ ବି ହେଉଛି। ପୂଜା ଯେକୌଣସି ଘରେ ଯେମିତି ପୂଜା ହେଉଛି ଘରେ ହେଉଛି, ଏଠି ବି ଯେମିତି ଦେବା କଥା ପୂଜା ହେଉଛି 12 ମାସ।
ବାह ବାह ବାହ, ବଢ଼ିଆ ଆଜ୍ଞା। ହଉ, ଆପଣମାନେ ବସନ୍ତୁ, ମୁଁ ଟିକେ ଗାଁ ବୁଲି ଯାଉଛି। ଆଜ୍ଞା ଆଜ୍ଞା, ବସନ୍ତୁ।
ରାତି ଏଠି ରୂପା ଝରା, ସକାଳଟା ସୁନା, କ୍ଷେତରେ ସୋରିଷ ଫୁଲ ହସେ ଚୁନା ଚୁନା। ପରଦେଶୀ ମେଘ ଆସି ଯାଏ ଯେବେ ଝରି, ନଈର ଛାତିରେ ନା ବାହେରେ ନାଉରି। କିଛି ଦୁଃଖ କିଛି ସୁଖ ନେଇ ମୋ ଗାଁ ଯାଏ ଯେବେ ଶୋଇ, ପୁଣି ନୂଆ ଗୀତ ଲେଖି ମୋ ଗାଁ ଉଠେ ଚେଇଁ। କେମିତି ଭୁଲିବି ତା ରାତିକୁ, ତା ଜହ୍ନକୁ, ତା ଝୋଟିର ମାଣ। ଗାଁ ଅଭିଯାନ, ଗାଁ ଅଭିଯାନ, ଗାଁ ଅଭିଯାନ, ଅଶ୍ରୁ ମୋଚନ, ଅଶ୍ରୁ ମୋଚନ।
ମା ମାନେ ଜୁହାର। ଯାଉ ଯାଉ, ଭଲ ହେଲା। ବଢିଆ ଜାଗାରେ ଏଇ କ'ଣ ହଉଛି କୀର୍ତ୍ତନ ଯୋଉ କରୁଛ, ହରେ କୃଷ୍ଣ ହରେ କୃଷ୍ଣ, କ'ଣ ପାଇଁ?
ପାରି ହବୁ ବୋଲି କରୁଛୁ ତ ଆଉ।
ମାନେ କ'ଣ ଇଏ କାର୍ତ୍ତିକ ପୁନେଇ?
ହଁ, କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୁନେଇ ପାଇଁ।
ହଁ।
କାହିଁକି କରନ୍ତି ଏକୁ?
ପାରି ହବା ପାଇଁକା ଭବସାଗରରୁ।
ପାରି ହବା ପାଇଁ ଭବସାଗରରୁ। ବାহ, କେଡ଼େ ବଢିଆ କଥା। କେତେ ଦିନ ହୁଏ ଇଏ?
30 ଦିନ ମାସକ।
ମାସକ 30 ଦିନ।
30 ଦିନ।
30 ଦିନ ହବ।
ହଁ, ସକାଳୁ ଯୋଡ଼ିଏ ଜଳଖିଆ ଖାଇବୁ, ରାତିକି ସନ୍ଧ୍ୟାବେଳକୁ ହବିଷ ସାରିବୁ।
କଣ ଖାଆନ୍ତି?
ସଞ୍ଜ ଫଞ୍ଜ ଦେଇ ନୀତି କର୍ମ କରି ହରେ କୃଷ୍ଣ କରି ତାପରେ ଯୋଡ଼ିଏ ଅରୁଆ ସାରିବୁ। ଆଉ
ଖାଇବେ। ଆଚ୍ଛା, ଇଏ ଯୋଉ ଘର ଛାଡିକି ଯୋଉ ଆପଣ ଆସିଛନ୍ତି, ଘରେ ଖୋଜୁନାହାନ୍ତି ଆପଣଙ୍କୁ?
ଖୋଜିଲେ କ'ଣ ହବ, ଆମ ଇଏ ଧରିକି ଆମେ ଆସିଛୁ।
ଯେ ଘର ସଂସାର ଇଏ ସବୁ ଗୋଟେ ପାଖରେ, ଠାକୁର ଗୋଟେ ପାଖରେ,
ହଁ, ଆମେ ଠାକୁରଙ୍କ ପାଖରେ ଆସି ପଡ଼ିଛୁ।
ତାଙ୍କ ଶରଣରେ ଆମେ ଯାଇଛେ, ନାଇଁ କି?
ଯାଇଛୁ। ହଁ,
ଆଚ୍ଛା, ଆମେ କଣ ଇଏକୁ ସମସ୍ତଙ୍କୁ କହିବା, ସମସ୍ତେ କରିବେ? ଆପଣଙ୍କ ବୋହୂ କଣ ଏମିତିଆ କରିପାରିବ?
ସିଏ ଯାହା କରିବେ ତାଙ୍କର ସେ ବିଚାର, ଆମେ ସେଇଟା କହିପାରିବୁ?
ଯାହା କରିବ ସିଏ ଫଳ ତାର ପାଇବ, ନାଇଁ କି?
ସିଏ ପାଇବ। ହଁ,
ଯେମିତି କରିବ ସେମିତି ପାଇବ।
ସେମିତି ପାଇବ। ଆଉ ହଁ,
ହଁ, ଏଇଟା ହଉଛି କଥା। ଆପଣ କୋଉଠୁ ଆସିଥିଲେ? ଏଇ ଗାଁରୁ? ଏଇ ଗାଁରୁ ସମସ୍ତେ? ଏଇ ଗାଁରୁ? ହଁ, ସମସ୍ତେ। ଆରେ ବାহ, ବଢିଆ ହେଲାଣି। କେତେ ଦିନ ହେଲାଣି ଏଠି?
ଆମେ 9 ଦିନ ହେଇଗଲା, 9 ଦିନ ହେଇଗଲା।
9 ଦିନ। ବାহ, 9 ଦିନ ହେଇଗଲାଣି, ଆହୁରି ଅଛି ଆଗକୁ ନାଇଁ? 30 ଦିନ ହବ, ତାପରେ ଯାଇକି ଯୋଉ କଥା। ଯାହା ହଉ, ବା, ପ୍ରଭୁ ମଙ୍ଗଳ କରନ୍ତୁ। କୋଉ ଠାକୁରଙ୍କୁ ଡାକନ୍ତି?
ସମସ୍ତେ ଜଗନ୍ନାଥଙ୍କୁ ଡାକିବୁ, ଏଠି ବାବାଙ୍କ ପାଖରେ କପିଳେଶ୍ୱର ବାବା, ତାଙ୍କୁ ବି ଡାକୁଛୁ ବେଶୀ। ସିଏ ବି ଆମକୁ ଏଠି ରଖିଛନ୍ତି ଆଣିକିରି, ତାଙ୍କ ଆଶ୍ରୟରେ ଆମେ ରହିଛୁ।
ଓହୋ,
ଏଠି ରହିବାକୁ ବହୁତ ଆମକୁ ବି ଭୟ ଦେଖେଇଲେ।
ଆଚ୍ଛା, ଏଇ ଯୋଉ ଖାଇବା ପିଇବା ସବୁ କରୁଛନ୍ତି, ଆପଣ ନେଇକି ଆସିଥିଲେ ନା ଏଇଠି ଠାକୁର ସବୁ ଧରିକି ଆସିଥିଲେ?
ନାଇଁ, ଆମେ ସବୁ ଧରିକି ଆସିଛୁ। ହଁ,
ଆଚ୍ଛା, ଏଇ ସବୁ ତରକାରୀ ସବୁ କଣ କରନ୍ତି?
ସେ ଖାଲି ମୁଗ, ସାରୁ, କଦଳୀ, ଅଦା, ପାଳୁଅ, ଗୁଆଁର।
ତେଲ ଫେଲ ପଡେ?
ନା, କିଛି ନାହିଁ, ଖାଲି ସିଝା ହବ।
ମସଲା ମସଲି?
କିଛି ନାହିଁ, ଖାଲି ସିଝା ହବ, ଜିରା ଗୁଣ୍ଡ ଟିକେ ଦିଆହବ। ଆଉ ହଁ, ଉଆଉ ବି ପଡ଼ିବ।
ଓଉ?
ହଁ, ଉଆଉ ପଡ଼ିବ, ଉଆଉ ବି ପଡ଼ିବ।
ଓଉ ଓଉଟା ବଢିଆ ନା?
ହଁ,
ଆଉ ଗୁଡ ଫୁଡ ଦେଇ ଓଉ ଖଟା କରନ୍ତି ନା ନାଇଁ?
ହଁ,
ଚିନି ପକେଇକି? କାହିଁକି ଚିନି? ସୁଗାର ଫୁଗାର ବଢୁଛି ଦେହରେ, ଆପଣ ଗୁଡ ଖାଉନାହାନ୍ତି, ଗୁଡ ବଢିଆ। ଚିନି ପକେଇକି କରିଦଉଛନ୍ତି?
ହଁ।
ହଉ ହଉ, ଭଲ। ହଉ ହଉ, କରନ୍ତୁ କରନ୍ତୁ, ଡାକନ୍ତୁ ଡାକନ୍ତୁ ଠାକୁରଙ୍କୁ ଡାକନ୍ତୁ ଡାକନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ। ବାବା।